Hello friends, good morning, ଜୁହାର। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ମୁଇଁ ଏଇଟା ଗାଧି ଗୁଧା କରି ଆସିଲିନ, 9 ବଜିଗଲାନ। ଆଉ କାଲି ତ ମୁଇଁ ଗାଧେଇନି, ଆଉ ମୋତେ କାଲି ଖୁବ୍ ଜର୍ ହେଇଯାଇଥିଲା, କାଲି ଗାଧେଇନି ଆଉ ଆଜକା ଗାଧେଇଛେଁ। ଆମର୍ ଆବାଜଟା ବି ଜଣା ପଡ଼ୁଥିବା ହେନ୍ତା, ମାନେ ଭଲ୍ କ୍ଲିୟର୍ ଶୁଭାବାର୍ ନି। ମତେ ତ ହେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍, କଥା ଲାଗି ବି ମନ୍ ନାଇଁ ଲାଗ୍ବାର୍। ବାକି ଆଜ୍ ଟିକେ ଗାଧି ଗୁଧା ପକାଲି, କାଁ ଆଜି ପୂଜାପୂଜି କରବି କହିକିରି, ଆଉ ପୂଜା ଟିକେ କଲି ଫେର୍। ଆଉ ମା ଆସିଛେ ବେଲେ ମା ରାନ୍ଧି ରୁନ୍ଧା ଦଉଛେ ଟିକେ। ଆଉ ସକାଲୁ ଫେର୍ ନାସ୍ତା ବନାଲା ବାବୁଲେ, ସୁଜି ସୁଜା ବନାଲା, ତାକେ ଖୁଆଇଦେଲା। ଆଉ ତାପରେ ଏଖନେ ଆମର୍ ଲାଗି କାଣା ଗୋଟେ ବନଉଛେ ସେ। ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍, ତାକେ କାଣା କାଣା କରୁଛେ କେନ୍ ଦେଖାବି ମୁଇଁ। ଆଉ ଆଜ୍ ଯାହା ପାରବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ କାଣା କାଣା କରୁଛନ୍ ଯେ ଚାଲୁନ୍ ଦେଖମା ଆଗକେ ଭିଡ଼ିଓଟା। ଆଉ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ ଲାଷ୍ଟ ତକର୍। କେନ୍ତା ଲାଗ୍ବା ବି କମେଣ୍ଟ କରବାର୍ କେ ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଗକେ। ଆଉ ଇଆଡ଼େ ଫେର୍ ଦେଖୁନ୍, ଏଟା କିନି ଆମେ ଗାଧି ଗୁଧା କରି ଦୁଇ ମା ଝି ଏକାସାରି ଗାଧେଇ ପକାଲୁ। ଆଉ ମୁଇଁ ପୂଜା କରୁଥିଲି ବେଲେ ମା ସେ କହିଲା, ନାସ୍ତା ମୁଇଁ ବନଉଥିସି କହିକିରି ସେ ବନଉଛେ। ଆଉ ସକାଲୁ ବାବୁ ଲାଗି ପହିଲେ ବନେଇ ଦେଇଥିଲୁ, ବାବୁ ଖାଇ ସାରିଲା, ତାପରେ ଆମର୍ ଲାଗି ସେଟା ସୁଜି ଉପମା ଟିକେ ବନଉଛେ ମା। ଆଉ ପହିଲିକି ତ ସୁଜି ଟିକେ ଘାଣ୍ଟି ଦେଇଥିଲା ବାବୁ ଯେ ଖାଇ ପକାଲା ସେ। ଆଉ ପିଠା ପୁଠି ଆଜ୍ ଆମେ ନି କରି, କାଏଲ୍କା କରିଥିଲୁ ପିଠା, ତାର୍ ଲାଗି ମୁଇଁ ଭଲ୍ ନି ଲାଗଲା ଆଜ୍ ଖାଇକି। ଫିର୍ ସବୁଦିନ ଡେଲି ଡେଲି ପିଠା ହେଲେ ବି ଭଲ୍ ଲାଗେନି, ଆଉ ଟିକେ ଟିକେ ଅଲଗା ଅଲଗା ହେଲେ ଭଲ୍ ଲାଗ୍ସି। ତାହେଲେ ଆମେ ଆଜ୍ ସୁଜି କଲୁ। ଆଉ ବାବୁ ଫେର୍ ଦେଖୁନ୍ କେତେ ପଇସା ଧରିଛେ ତାର୍ ପ୍ୟାକେଟ୍ ଥି ଯେ। ଆଉ କିନି ସେ ଯେନେ ପଇସା ପାଇଲେ ସେ ତାର୍ ପ୍ୟାକେଟ୍ ଥି ଭରି ପକଉଛେ। ବେଲେ କେତେ ବାହାରବା ତାର୍ ପ୍ୟାକେଟ୍ ନୁ ଏଖେନ୍ ଦେଖିବେ, ଗୁଟେ ଗୁଟେ କରି ଦେବା ସେ। ମୁଇଁ ମାଗୁଛେଁ ତାକେ, ବାବୁ ପଇସା ଦେ, ମୁଇଁ ରଖିଦେବି, ତୋତେ କୁରକୁରି ଘିନିଦେବି କହିଲି ବେଲେ ସେ କିନି ଭରେଇ ଦଉଛେ ଏଟା। ଆଉ ଏଟା କେନ୍ତା ବୋଲେ ଦଉଛେ କି ଜାନେ ଲୋକନି, ସେ ପଇସା କିନି ଦିଏ ସହଜେ। ଆଉ ସବୁ ପ୍ୟାକେଟ୍, ପ୍ୟାଣ୍ଟର ପ୍ୟାକେଟ୍ ମାନକେ ଭରି ଦେସି। ଆଉ ଯଦି ପ୍ୟାଣ୍ଟରେ ପ୍ୟାକେଟ୍ ନି ଥିବା କିନି ସେ ପ୍ୟାଣ୍ଟ ପିନ୍ଧେନି, ଆଉ ପ୍ୟାଣ୍ଟକେ ଖୋଲି ଦେସି, ଆଉ ଅଲଗା ପ୍ୟାଣ୍ଟ ଗୁଟେ ମାଙ୍ଗସି। ଆଉ ସେ ନିଜେ ନୁ ତ ବାଛି ପକାବା ପ୍ୟାକେଟ୍ ଥିଲା ପ୍ୟାଣ୍ଟ ମାନେ, ଆଉ ସେଥି ସେ ପଇସାକେ ଭରସି। ଆଉ ହେନ୍ତା କରୁଛେ। ଆଉ ଏଇଟା ଆଜ୍ କାଣା ଭାବଲା ଯେ କି ଇଞ୍ଚ ଦେଇଦେଲା, 25 ଟଙ୍କା ବାହାରିଲା ତାର୍ ପ୍ୟାଣ୍ଟ ନୁ। ଆଉ ଏଥର କିନି ମିଟୁଟା ଆମର୍ କିନି ବଢ଼ିଆ ରହୁଛେ। ପହିଲି ପହିଲି ନି ଖାଉଥିଲା, 2-4 ଦିନ ଆଗରୁ ନି ପୁରା ସେ ମୁଟେ ନି ଖାଉଥିଲା। ବାକି ଏଥର ଭାତ ଯୁଡ଼େ ଫେର୍ ଖାଇଲାନ ଆଉ କିର୍ଲୁଛେ, ବାକି ଉଡ଼ି ପଲାବାର୍କେ ବହୁତ ଚେଷ୍ଟା କରୁଛେ। ଆଉ ତାହେଲେ ହେଥିଲାଗି ଭାତ ଯୁଡ଼େ ଫେର୍ ରାନ୍ଧିଦମୁ ଆଘ, ସେ ଖାଏବା, ତାପରେ ଯାଇ ଆମର୍ ଲାଗି ରାନ୍ଧମୁ। ବୋଲେ ଏଇଟା ଫେର୍ ଦେଖୁନ୍, ମା କିନି ବାଟୁଛି ମସଲା, ସରି, ମସଲା ନୁହେଁ, ମସଲା କହି ପକଉଥିଲି। ଆଉ ଏଇଟା ବାଟୁଛି ଚଟନି, ଆଉ ପାତଲଘଣ୍ଟା ଧନିଆ ପତ୍ର ଦେଇକି ଚଟନି ବାଟୁଛେ। ଆଉ ତାର୍ ଚଟନି କିନି ମତେ ବହୁତ ବଢ଼ିଆ ଲାଗ୍ସି, କାହିଁକିନା ଯେ କିନି ସିଲ୍ ଥି ବାଟ୍ସି, ଆଉ ମୁଇଁ ତ ଗ୍ରାଇଣ୍ଡର୍ ଥି ବାଟି ଦେସି। ବୋଲେ ହେନ୍ତା ତାର୍ଟା ମତେ ବଢ଼ିଆ ଲାଗ୍ସି। ଆଉ ଏଇଟା ବାଢ଼ି ପକାଲିନ, ମୁଇଁ ସେଉ ଟିକେ ଦେଇଦେଇଛେ, ମିନକି ଟିକେ, ଆଉ ଚଟନି ନେଇଛେ, ଆଉ ଏଇଟା ସୁଜି, ଏନ୍ତା କରି ଖାଏସି। କାହିଁ ଗଲେ ସେ ଦୁଇଟା ବାବୁ? ଆଉ କାହିଁ ଗଲେ?
ନା, ଆଜି ଟିକେ ସୁତର ସୁତର ଲାଗୁଛି।
ହେନ୍ତା ଘଡ଼େକେ ସୁତର ଆଉ ଘଡ଼େକେ ମନ। ଏଇ ତୁ କର, ତୁ କର।
ଫିର୍ ଖୁବ୍ ମୁଢ଼ି ହେଇଗଲା ହେଲେ।
ମୋର ଏଥିରେ ମୁଠେଇ ଦୁଇ ଲୋକ ଖାଇବ ବୋଇଲେ ଜଣେ ଇଏ ତ ପକେଇ ପକେଇ ସବୁ ସାରିଦେଲା ବାବୁ କି।
ଆଉ ସେନୁ ଫେର୍ ନାସ୍ତା କତର ଆମର୍ ସାରିଦେଲୁ ଖାଇ ପିଇକି, ସୁଜି ଫେର୍ ଖାଇଦେଲୁ, ମୁଢ଼ି ଫେର୍ ଖାଇଦେଲୁ, ମା ଆଉ ସବୁ ଖାଇ ପିଇ ସାରିଦେଲୁ। ଆଉ ଏଇଟା ଆସିକି ମୁଇଁ ଝୁନଗାକେ ଭାଜି ଦଉଛେ। ମା ଯାଇଛେ କିନି ପାସର୍ ବ୍ୟାଙ୍କ ଯାଇଛେ, ଆମର୍ ଗାଁର ବ୍ୟାଙ୍କ ନିକେ ଯାଇଛେ। ଆଉ ସେନେ ପଇସା ଯୋଉ ତାର ବାହାର କରବାର ଥିଲା, ତାହେଲେ ଦୁହି ଯାଇଛନ୍, ମା ଆଉ ସେ ଆମର୍ ବାବୁ ଯାଇଛନ୍ ଦୁହେଁ ସାଙ୍ଗେ। ବେଲେ ମୁଇଁ ତୁଇ ରାନ୍ଧୁଥା, ମୁଇଁ ଆସିଲେ ରାନ୍ଧବି, ହେଲେ ତୁଇ ସିଲାବୁ କହୁଛେ, ମୋର୍ ସିଲାବାର୍ ଫେର୍ ଅଛେ। ତାହେଲେ ଏଇଟା ମୁଇଁ ରାନ୍ଧି ଦଉଛେ, ଝୁନଗାକେ ଭାଜି ଦଉଛେ। ଆଉ ସେନୁ ବି କାଣା କଟାକୁଟି ବି କରିଦେଇଥିବି, ଆଇଲେ ସେ ରାନ୍ଧବା। ଆଉ ଦେଖିଲେ ତ ବାବୁ କେନ୍ତା କରୁଛେ ଯେ ଘାଏ ଆଜକା ପୁରା ବହୁତ ବଢ଼ିଆ ଅଛି ସେ। ବେଲେ ହେଟା ମା କହୁଥିଲେ, ଘାଏକେ ଭଲ୍ ରହେସି ସେ, ଘାଏକେ ଖରାପ ହେଇଯାଇସି। ବେଲେ ମା ଫେର୍ କହୁଥିଲା ଯେ ଛୋଟ୍ ଅଛେ ବେଲେ ଏନ୍ତା କରୁଛେ, ବଡ଼୍ ହେଲେ ଏନ୍ତା ନି କରେ କହିକିରି। ଆଉ ସେ ପୁରା ଛୋଟ୍ ଥିଲା ବେଲେ ହେନ୍ତା ନି କରୁଥିଲା, ଏଖେନ୍ କିନି ବର୍ଷେ ହେଲାନ ହେନ୍ତା କରୁଛେ ସେ ବେଶୀକରି। ଏଇଟା ଫେର୍ ଭାଜି ଦେଇଛେଁ ଝୁନଗା ଭଜା। ଆଉ କାଣା କାଣା ରାନ୍ଧବି ଯେ ତ କିଏ ଜାନିଛେ, ଭାବିନି ମୁଇଁ। ଆଉ ଇଆଡ଼େ ବସେଇଛେଁ ଭାତ ଚୁହ୍ଲାନେ। ଆଉ ଏଇଟା ଫେର୍ ଦେଖୁନ୍, ଏତ୍କି ଅଛେ, ସବୁଟା ଯୁଡ଼େ ଯୁଡ଼େ ଅଛେ। କଦିଲ୍ ଯୁଡ଼େ ଫେର୍ ଅଛେ, ବାଇଗନ୍ ଯୁଡ଼େ ଫେର୍ ଅଛେ, ଆଉ ଭେଣ୍ଡି ଯୁଡ଼େ ଅଛେ, ଆଉ ଏଇଟା ପୁଟଲ୍ ଫେର୍ ଯୁଡ଼େ ଅଛେ। ବୋଲେ ଯେନ୍ଟା ହେଲେ ଗୁଟେ ରାନ୍ଧି ଲାଗ୍ବା। ଆଉ ମା କେନ୍ଟା ରାନ୍ଧମା କହେବା, ହେନ୍ତା ରାନ୍ଧବି ମୁଇଁ। ଆଉ ମୁଇଁ ତ ଝୁନଗା ଭାଜି ଦେଇଛେନ, ଆଉ ଭାତ ରାନ୍ଧି ଦେଇଛେ, ମା ଆସିଲେ ରାନ୍ଧବା। ବାକି ଅନ୍ଧାର ଅନ୍ଧାର ଲାଗୁଛେ।
ଏଟା ଲାଇନ୍ଟା ବହୁତ ଯାଉଛି କିନି, ମନ କଲେ ପଲେଇ ଯାଉଛି ଲାଇନ୍ଟା। ଆଉ ଇଆଡ଼େ ମୁଇଁ ଝୁନଗାଟା ହେଇସାରିଲେ ଫେର୍ କାଟବି କାଣା ଟିକେ ରାନ୍ଧବାର୍କେ। ଅମୃତଭଣ୍ଡାକେ ପାଚି ଯାଇଥିଲା, କାଟି ଦେଇଛି। ଏଟା ଫେର୍ ପିଠା ବନେଇଦେବା, ଭଲ୍ ଲାଗ୍ସି ବୋଇଲା ପିଠା, ଆଉ ଖାଇଦେମା ପିଠା କହୁଛେ। ଆଉ ପାଚଲା ଅମୃତଭଣ୍ଡାକେ ତ କେହି ଖାଇକେ ମନ୍ ନି କରବାର୍, ମାନେ ଥଣ୍ଡା ଲାଗୁଛେ, ତାହେଲେ ମନ୍ ନି କରବାର୍। ଗରମ ମାସ ହେଲେ ଭଲ୍ ଲାଗ୍ସି ବୋଲେ ହେଥିର୍ଲାଗି ପିଠା କରିକି ଖାଇଦେମା କହେଲା। ଆଉ ଏଇଟା କାଟି ଦେଇଛେ ସବୁ। ଆଉ ଏଇଟା ଚଟନି ବାଟିଛେ। ମତେ ମୋର୍ ମାର୍ ଚଟନି ପୁରା ବହୁତ ବଢ଼ିଆ ଲାଗ୍ସି, ବାଟିଛେ ଏଇଟା। ଆଉ ଇଆଡ଼େ ଫେର୍ ଦେଖୁନ୍, ଏଇଟା କିନି ଆଜ୍ କବାଟ ବନା ହଉଛେ ଆମର୍ ଛତ ଉପର। ଯେନ୍ ଢବା ଘର ଅଛେ, ସେ ଢବା ଘର କିନି କବାଟ ନାଇନା, ତାର୍ ଲାଗି ଏଇଟା କିନି ବନଉଛନ୍ କବାଟ। ଆଉ ଟିନ୍ କବାଟଟା ବନେଇ ଦଉଛନ୍। ଏଇଟା ଟିନ୍ ଥିଲା, ମାନେ ସେ ତେଲ୍ ଟିନ୍, ମାନେ ହେଟା କିନି କାଟିକିରି କବାଟ ବନେଇ ଦଉଛନ୍, ଉପରେ ଲଗେଇ ଦଉଛନ୍। ଆଉ ହେ ଟିନ୍ଟା ତ ସୋଚ ପଡ଼ିଥିଲା ବେଲେ କେତେ ଫେର୍ ଚାଦରା ଘିନମୁ କହିଲେ, ଆଉ ହେଟା କେନ ବନେଇ କହୁଛନ୍ ଏଇଟା। ଆଉ ତାହେଲେ ଏଇଟା ବନେଇ ଦଉଛନ୍ ବଢ଼େଇ, ଆଜକା ବନାବେ ଆଉ ଆଜି ଦିନ ଲଗେଇଦେବେ। ଆଉ ନହେଲେ ଧୁକା ପାନି ଯେନ୍ ଆଉଛେ ଯେ ତ ପୁରା ଉଡ଼େଇ ଦେବା ଆଲବେଷ୍ଟର ଫେର୍। ତାର୍ ଲାଗି ବୋଲିକିନି ଘରେ ପବନ ଢୁକିଲେ ଉଡ଼େଇ ନି ଦେବା କେଁ ଆଲବେଷ୍ଟରଟା? ତାର୍ ଲାଗି ଏଇଟା ଫେର୍ ସେନୁ ବନେଇ କହୁଛନ୍। ଆଉ ଫେର୍ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ବାଟୁଛେଁ ମସଲା ଟିକେ। ମୁଇଁ କାଟି କୁଟା ଦେଲି ସବୁ ପୁଟଲ୍, ଆଲୁ ଆଉ ମସଲାଟା ବାଟି ଦଉଛେଁ, ମା ରାନ୍ଧବା। ତୁଇ ବାଟି ବୁଟା ଦେଇଥାଲେ ମୁଇଁ ରାନ୍ଧବି କହେଲା। ସେ ଚଟନି ବାଟିଛେ, ଥକି ଯାଇଛେ ସେ। ଆଉ ହେନ୍ତା କହେଲା ମତେ, ତୁଇ ବାଟ୍, ମୁଇଁ ବାଟିଛେଁ ଥରେ ରେବା କହେଲା। ବୋଲେ ହେନ୍ତା ସେନୁ ମୁଇଁ ଏଇଟା ବାଟି ଦଉଛେଁ। ଆଉ ମୁଇଁ କିନି କେବେ ହେନ୍ତା ପ୍ରାୟ ଆକ୍ଚୁଆଲି ଇଥି ନି ବାଟେ, ମୁଇଁ ଖୁବ୍ ଟିକେ ମସଲା ବାଟି ଦେସି ଆଉ ଗ୍ରାଇଣ୍ଡର୍ ଥି ପିସି ଦେସି। ବାକି ଆଜିକା ଟିକେ ବାଗିର୍ ମସଲା ଲାଗ୍ବା କହେଲା ବେଲେ କିନି ବାଧ୍ୟ ହେଇକିରି ସିଲ୍ନେ ବାଟି ଲାଗ୍ଲା। ନହେଲେ କିନି ପ୍ରାୟ ମୁଇଁ ନି ବାଟେ। କାଁ ହେଲେ ଯେ ମୁଇଁ ଲିମ୍ ପତର୍ ପୁତରା ଯେନ୍ଟା ହେଲେ ବି ବାଟି ଦେସି ସିଲ୍ନେ ବେଲେ କିନି ପିତା ଲାଗ୍ବା କହେସି, ଆଉ ଫିର୍ ନି ବାଟେ।
ପୋଟଲ ଭଜା।
କାଣା ଭାଜିଛୁ ମା?
ପୋଟଲ।
କେନ୍ତା ଭାଜଛ ଟିକେ କହ ଟିକେ।
ପୋଟଲକେ ତେଲ ସୋରଷୋ ଦେଇଦେଲି।
ହଁ।
ଆଉ ଛାଡ଼ିଦେଲି ପୋଟଲକେ। ପୋଟଲ ସାଇଡ଼ରେ ମସଲା କଷିବି।
ମସଲା କଷିବୁ?
ହଁ, ମସଲା ନିଆ କଷେ।
ହଁ।
ମସଲା କଷିବି।
ଆଉ?
ଏତ୍କି ଆଲୁ ପୋଟଲ ଦୁଇଟା ଝୋଲ କରିବି।
ଆଲୁ ସିଝେଇ ଦେଇଛୁ?
ହଁ।
ସିଝିଛେ କି ଆଲୁ ନାଇଁ ସିଝି? ସିଝିଛେ ଟିକେ। ଚକୋଲେଟ୍ ଖାଇବୁ? ହଁ, ଚଲ ଚଲ, ହଁ ଚଲ। ଚଲ, ଚକୋଲେଟ୍ ଖାଇବୁ ଚଲ। ଚକୋଲେଟ୍ ଖାଇବୁ ଚଲ। ଆଚ୍ଛା, ଅମୃତଭଣ୍ଡାଟା ସିଝା ନବ ଯେ।
ଅମୃତଭଣ୍ଡା।
ଆଉ ଇଆଡ଼େ ଫେର୍ ରାନ୍ଧି ସାରିଦେଲା ମା ବେଲେ ଆସ୍ଲୁ। ମାକେ ମୁଇଁ ବାବୁକେ ଗଧେଇକି ନେଇଗଲି ହେଟା। ସେ କାନ୍ଦୁଥିଲା ବେଲେ ମା ନେଇଯା, ମୁଇଁ ରାନ୍ଧବି ନ କହେଲା ବେଲେ ମୁଇଁ ଭିଡ଼ିଓ କିଛି ନି ବନେଇନ। ଆଉ ଏଇଟା ମା ରାନ୍ଧି ସାରି ଦେଇଛନ୍। ଦେଖୁନ୍, ପୁଟଲ୍ ଆଉ ଆଲୁ ଝୋଲ୍ ପୁରା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ବାବୁ ଫେର୍ ଆଜ୍ କିନି ଖୁବଟେ ଭାତ ଖାଇଲା ଏଥି ବୋଲେ ମା କହେଲା ଏନ୍ତା ରାନ୍ଧି ଦେବୁ ତାକେ ଖାଏବା ସେ କହିକିରି। ସବୁବେଳେ ତ ପୁଟଲ୍ଟା ନି ଥାଏ ଘରେ, ଆଜ୍ ଥିଲା ବେଲେ ଏନ୍ତା କରିଦେଇଛେ। ଆଉ ଏଇଟା ଫେର୍ ଦେଖୁନ୍, ମା ବନଉଛେ କିନି ଚଟନି, ଏଇଟା ସେ କାଣା ବନଉଛେ, ଆଚାର୍, ପାତଲଘଣ୍ଟାର ଆଚାର୍। ପାତଲଘଣ୍ଟା ଖୁବ୍ ଥିଲା ଘରେ ବେଲେ ତାର୍ ଲାଗି ଆଚାର୍ ବନେଇ ଦଉଛେ। ଆଉ ଏଇଟା କେନ୍ତା କେନ୍ତା ପ୍ରୋସେସ୍ ଥି ବନାବା ଯେ ପୁରା ତ ନିହା ବନେଇ। ଏଇଟା ପହିଲେ ସିଝେଇ ଦେଇଛେ ଏଇଟା କେନ୍ତା କେନ୍ତା କରି, ମୁଇଁ ତ ଜାନିନି ଏଇଟା କେନ୍ତା କଲା ଯେ, ପହିଲେ ଦେଖିନି। ଆଉ ସେନୁ ଏଇଟାକେ ଫିର୍ ମସଲା ମସଲି ଦେଇକି ରେଡ଼ି କରବା ବେଲେ ମୁଇଁ ଦେଖାବି ନେକ୍ସଟ ଭିଡ଼ିଓରେ। ଆଉ କେନ୍ତା କେନ୍ତା ବନାଲା ଯେ ବି ମୁଇଁ କହେବି। ଆଉ ଏଇଟା କିନି ପହିଲି କିନି ଏନ୍ତା ବନାବାର୍ ଦେଖୁଛେଁ। ମୋର୍ ମା ସେନେ ଲାଖ ପୁରାନେ ବନଉଥିଲା, ମାନେ ମୋର୍ ମା ଘର୍ନେ, ବାକି ଇନେ ମୁଇଁ ନି ବନେଇ କେବେ। ଆଜି ପୁରା ପାତଲଘଣ୍ଟାଟା ଖୁବ୍ ଦେଖଲା ବେଲେ ମା ଏଇଟା ବନେଇ ଦେସି କହେଲା। ଆଉ ଇଆଡ଼େ ଫେର୍ ଅମୃତଭଣ୍ଡା ସିଝେଇ ଦେଇଛେନ ଦେଖୁନ୍, ଆଜ୍ ହେବା ପିଠା ଆମର୍ ସେ ପତର୍ ଲେବଡ଼ି ପିଠା ହେବା। ଆଉ ହେବା ହେଲେ ମୁଇଁ ସେଟା ବି ନେକ୍ସଟ ଭିଡ଼ିଓରେ ଦେବି। ଆଉ ଆଜି ଭିଡ଼ିଓଟା ତ ଏତ୍କି ନ, ଇନେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରବାର୍ କି ନି ଭୁଲବେ। ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ ନେ। ବାଏ।